ତ୍ରିକୋଣ ମାନେ 1, 5, 9, ପ୍ରଥମ ଘର, ପଞ୍ଚମ ଘର ଏବଂ ନବମ ଘର, ଯାହାକୁ ଧର୍ମ ତ୍ରିକୋଣ ବି କୁହାଯାଏ। ପ୍ରଥମ ଘର, ପଞ୍ଚମ ଘର, ନବମ ଘରରେ ଥିବା ଗ୍ରହମାନେ ସବୁବେଳେ ଶୁଭ ଫଳଦାୟୀ। ସେ ଅଶୁଭ ଗ୍ରହ ସେଠି ରହିଲେ ବି ସେମାନେ ଶୁଭ ଫଳ ଦେଇଥାନ୍ତି। ନମସ୍କାର। ଆଜିର ଅଧ୍ୟାୟରେ ଆମେ ଜ୍ୟୋତିଷର ଏକ ସାଧାରଣ ନିୟମ, ଯାହା ଉପରେ ସମ୍ପୂର୍ଣ୍ଣ ଜ୍ୟୋତିଷ ପର୍ଯ୍ୟବେସିତ, ତା ବିଷୟରେ କଥାବାର୍ତ୍ତା କରିବା। ଜାତକରେ ଶୁଭ ଅଶୁଭ ଗ୍ରହ, ଶୁଭତ୍ୱ ଅଶୁଭତ୍ୱ ଗ୍ରହ ବିଷୟରେ ବିଚାର କରିବା। ଏହି ଶୁଭ ଅଶୁଭ ଗ୍ରହ ବିଷୟରେ ଋଷି ପରାଶର ଅତି ସରଳ ଭାବେ ବ୍ୟାଖ୍ୟା କରିଦେଇଛନ୍ତି, ଯାହା ଆମକୁ ବୁଝିବାକୁ ହବ। ଚାରୋଟି ସରଳ ସୂତ୍ର। ପ୍ରଥମ କଥା ହେଲା, ଜାତକରେ ତ୍ରିକୋଣରେ ଥିବା ଗ୍ରହ ସେମାନେ ଶୁଭ ଫଳଦାୟୀ। ତ୍ରିକୋଣ ମାନେ 1, 5, 9, ପ୍ରଥମ ଘର, ପଞ୍ଚମ ଘର ଏବଂ ନବମ ଘର, ଯାହାକୁ ଧର୍ମ ତ୍ରିକୋଣ ବି କୁହାଯାଏ। ପ୍ରଥମ ଘର, ପଞ୍ଚମ ଘର, ନବମ ଘରରେ ଥିବା ଗ୍ରହମାନେ ସବୁବେଳେ ଶୁଭ ଫଳଦାୟୀ। ସେ ଅଶୁଭ ଗ୍ରହ ସେଠି ରହିଲେ ବି ସେମାନେ ଶୁଭ ଫଳ ଦେଇଥାନ୍ତି। ବର୍ତ୍ତମାନ ବୁଝିବା ତ୍ରିକ ଗ୍ରହ, ଯାହା 6, 8, 12କୁ ବୁଝାଏ। ତ୍ରିକ ଭାବରେ ଥିବା ଗ୍ରହମାନେ ସବୁବେଳେ ଅଶୁଭ ଫଳ ଦିଅନ୍ତି। ସେମାନେ ଶୁଭ ହୁଅନ୍ତୁ ବା ଅଶୁଭ ହୁଅନ୍ତୁ, ସେମାନେ ସବୁବେଳେ ଅଶୁଭ ଫଳ ଦିଅନ୍ତି। ପୁଣି ବୁଝିବା, ଦ୍ୱିତୀୟ ଏବଂ ଦ୍ୱାଦଶରେ ରହୁଥିବା ଗ୍ରହ, ସେମାନେ ସେଠାରେ ରହିଥିବା ଭାବର ଫଳ ଦିଅନ୍ତି ନାହିଁ, ତାଙ୍କର ଅନ୍ୟ ଭାବର ଫଳ ଦିଅନ୍ତି। ଧରି ନିଆଯାଉ ମେଷ ଲଗ୍ନ। ମେଷ ଲଗ୍ନକୁ ବୃହସ୍ପତି ନବମାଧିପତି ଏବଂ ଦ୍ୱାଦଶାଧିପତି। ଯଦି ନବମାଧିପତି, ଦ୍ୱାଦଶାଧିପତି ବୃହସ୍ପତି ଦ୍ୱାଦଶରେ ରହିଲେ, ବୃହସ୍ପତି ଦ୍ୱାଦଶ ଘରର ଫଳ ଦେବେନି, ସିଏ ତାଙ୍କର ଅନ୍ୟ ଭାବ ଯଥା ନବମ ଭାବ, ଭାଗ୍ୟ ଭାବର ଫଳ ଦେବେ। ଠିକ ସେମିତି ଯଦି ଆପଣଙ୍କ ଜାତକରେ ବୃଷ ଲଗ୍ନ, ଯଦି ଆପଣଙ୍କ ଜାତକରେ ବୃଷ ଲଗ୍ନ, ବୁଧ ଆପଣଙ୍କର ଦ୍ୱିତୀୟାଧିପତି ମିଥୁନ ଘର ଏବଂ ପଞ୍ଚମାଧିପତି, ଦ୍ୱିତୀୟାଧିପତି ପଞ୍ଚମାଧିପତି ବୁଧ ଯଦି ଦ୍ୱିତୀୟ ଘରେ ଅବସ୍ଥାନ କରନ୍ତି, ତାହେଲେ ବୁଧ ଦ୍ୱିତୀୟ ଘରର ଫଳ ଦେବେ ନାହିଁ, ସେ ପଞ୍ଚମ ଘରର ଫଳ ଦେବେ। ପୁନଃ ବୁଝିବାକୁ ପଡିବ ତଟସ୍ଥ ଗ୍ରହ। ତଟସ୍ଥ ଗ୍ରହ କଣ? ଯଦି ଏଠାରେ 1, 4, 7, 10 ବା କେନ୍ଦ୍ର ଭାବରେ ଯେଉଁ ଗ୍ରହ ରୁହନ୍ତି, ସେମାନେ ତାଙ୍କର ଶୁଭ ବା ଅଶୁଭତ୍ୱ ଛାଡ଼ି ଦିଅନ୍ତି। ତେଣୁ ତଟସ୍ଥ ଗ୍ରହ, କେନ୍ଦ୍ରସ୍ଥ ଗ୍ରହ, ସେମାନେ ତାଙ୍କର ଶୁଭତ୍ୱ ଅଶୁଭତ୍ୱ ଛାଡ଼ି ନ୍ୟୁଟ୍ରାଲ ଫଳ ଦିଅନ୍ତି। ପୁଣି ବୁଝିବା ତ୍ରିଷଡ଼ାୟ। ତ୍ରିଷଡ଼ାୟ କାହାକୁ କହନ୍ତି? 3, 6, 11। 3, 6, 11 ଭାବର ଗ୍ରହ ବା ସେମାନେ ଅଶୁଭ ଫଳ ପ୍ରଦାନ କରନ୍ତି। କିନ୍ତୁ ତୃତୀୟାଧିପତି, ଷଷ୍ଠାଧିପତି, ଏକାଦଶାଧିପତି ଯଦି ସେମାନେ ନିଜସ୍ୱ ଘରେ ରହନ୍ତି, ଯଥା ତୃତୀୟାଧିପତି ତୃତୀୟରେ, ଷଷ୍ଠାଧିପତି ଷଷ୍ଠରେ, ଏକାଦଶାଧିପତି ଏକାଦଶରେ, ସେମାନେ ଶୁଭ ଫଳ ଦିଅନ୍ତି। କିନ୍ତୁ ଯଦି ଏଇ ତୃତୀୟାଧିପତି, ଷଷ୍ଠାଧିପତି, ଏକାଦଶାଧିପତି ଗ୍ରହ ଯଦି କେନ୍ଦ୍ର ବା କୋଣରେ ରୁହନ୍ତି, ସେମାନେ ଅଶୁଭ ଫଳ ପ୍ରଦାନ କରନ୍ତି। ତେଣୁ ବୁଝନ୍ତୁ ଯେ ଋଷି ପରାଶର ଦେଇଥିବା ଏଇ ଚାରୋଟି ନିୟମ ଆମର ଦ୍ୱନ୍ଦ୍ୱକୁ ନିଶ୍ଚିତ ଭାବେ ଦୂରେଇ ଦବ। ତେଣୁ ମୋ ଭିଡିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଆଜ୍ଞା। ଜ୍ୟୋତିଷ ଏକ ବହୁତ ବଡ ବିଦ୍ୟା, ଯୋଉଥିରେ 5 ଲକ୍ଷରୁ ଅଧିକ ସୂତ୍ର ଅଛି। ତାକୁ ମନେ ରଖିବା, ତାକୁ ପ୍ରକୃତ କୁଣ୍ଡଳୀରେ ପ୍ରୟୋଗ କରିବା ଯାହା ଅସମ୍ଭବ, କିନ୍ତୁ ସେଥିପାଇଁ ଜଣଙ୍କର ଦୈବୀ ଆଶୀର୍ବାଦ ଦରକାର। ଜଣେ ଭଲ ଜ୍ୟୋତିଷ ପାଇଁ ତାର ଇଣ୍ଟ୍ୟୁଟିଭ ଫୋର୍ସ ଥିବା ଦରକାର। ତାହା କେବଳ ସମ୍ଭବ ଯେତେବେଳେ ସିଏ ଲୋକ ସେବା ପାଇଁ ଏବଂ ପରୋପକାର ପାଇଁ ତା ମନରେ ଅଗ୍ନି ଜାଗରିତ ହେବ। ଯେପର୍ଯ୍ୟନ୍ତ ସୁବିଧା ଉପାୟରେ, ସହଜ ଉପାୟରେ ପଇସା ରୋଜଗାର କରିବାର ଚେଷ୍ଟା କରିବ, ସେ ଭଲ ଜ୍ୟୋତିଷୀ ହେଇପାରିବ ନାହିଁ। ରହିଲେ ଆଜ୍ଞା, ନମସ୍କାର।